ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଯଥା ଦୀପୋ ନିବାତସ୍ଥୋ ନେଙ୍ଗତେ ସୋପମା ସ୍ମୃତା ଯୋଗିନୋ ଯତଚିତ୍ତସ୍ୟ ଯୁଞ୍ଜତୋ ଯୋଗମାତ୍ମନଃ ଯତ୍ର ପରମତେ ଚିତ୍ତଂ ନିରୁଦ୍ଧଂ ଯୋଗସେବୟାତ୍ ଯତ୍ର ଚୈବାତ୍ମନାତ୍ମାନଂ ପଶ୍ୟନ୍ୟାତ୍ମନି ତୁଷ୍ୟତି।
ଚିତ୍ତଜୟକାରୀ ଯୋଗୀ ବ୍ୟକ୍ତି ଆତ୍ମଯୋଗର ଅଭ୍ୟାସ କରିବା ସମୟରେ ଏପରି ସ୍ଥିର ଓ ନିଶ୍ଚଳ ହୋଇ ରହେ, ଯେପରି ବାତଶୂନ୍ୟ ଦେଶରେ ଦୀପ ନିଷ୍କମ୍ପ ଭାବେ ରହିଥାଏ। ଯେଉଁ ଅବସ୍ଥାରେ ଚିତ୍ତ ଏକମାତ୍ର ଲକ୍ଷ୍ୟବସ୍ତୁରେ ସ୍ଥିରମଗ୍ନ ରହି ଅନ୍ୟାନ୍ୟ ସମସ୍ତ ବିଷୟରୁ ଉପରତ ଅର୍ଥାତ୍ ନିବୃତ୍ତ ହୋଇଯାଏ, ପୁଣି ଯେଉଁ ଅବସ୍ଥାରେ ରାଗଦ୍ୱେଷାଦି ମଳଶୂନ୍ୟ ଅତଏବ ବିଶୁଦ୍ଧ ଅନ୍ତଃକରଣ ଦ୍ୱାରା ଅନ୍ତରାତ୍ମାର ହିଁ ସାକ୍ଷାତକାର କରି ଯୋଗୀ ଆଧ୍ୟାତ୍ମିକ ସନ୍ତୋଷ ଲାଭ କରେ, ତାହାକୁ ହିଁ ପ୍ରକୃତ ଯୋଗ କହନ୍ତି।